ନମସ୍କାର ଦର୍ଶକ ବନ୍ଧୁ, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପନ। ଦର୍ଶକ ବନ୍ଧୁ, ଦମଦାର ଫୋରକୁ ତ ଆସିବା, କିନ୍ତୁ ପ୍ରଥମେ ନଜର ପକାଇ ନେବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ଏକ ଆଶ୍ୱସ୍ତି କଲା ଭଳି ଖବର ଯେ ବର୍ତ୍ତମାନ ଭାରତରେ ଆଉ ଏକ କୋରୋନା ଔଷଧକୁ ମଞ୍ଜୁରୀ ଦିଆଯାଇଛି ଜରୁରୀକାଳୀନ ବ୍ୟବହାର ପାଇଁକି। ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭିରାଫିନ୍ ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି ଭାରତରେ। ଯଦି ଆମେ ଦେଖିବା, ଭ୍ୟାକ୍ସିନ୍ ତ ଗୋଟିଏ ପଟେ କାମ କରୁଛି, ବର୍ତ୍ତମାନ ଏହି ଭିରାଫିନ୍ ଔଷଧକୁ ଜରୁରୀକାଳୀନ ବ୍ୟବହାର କରିବା ପାଇଁକି ଅନୁମତି ପ୍ରଦାନ କରାଯାଇଛି। ପୂର୍ବରୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଭାରତରେ ମଧ୍ୟ ଦେଶୀ ଔଷଧ ମଧ୍ୟ ପ୍ରସ୍ତୁତ ରହିଛି ବା ସ୍ୱଦେଶୀ ଜ୍ଞାନକୌଶଳ ପ୍ରସ୍ତୁତ କରାଯାଇଥିବା କୋରୋନାର ଔଷଧ ମଧ୍ୟ ପ୍ରସ୍ତୁତ ବା କୋରୋନା ଔଷଧ ମଧ୍ୟ ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ବେଳେ, ବର୍ତ୍ତମାନ ଯଦି ଆମେ ଦେଖିବା, ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭିରାଫିନ୍ ଔଷଧକୁ ଭାରତରେ ଜରୁରୀକାଳୀନ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି ଡିସିଜିଆଇ। ଏବଂ ଡିସିଜିଆଇ ପକ୍ଷରୁ ଏହି ଔଷଧ ଉପରେ ମଧ୍ୟ ବିଭିନ୍ନ ପ୍ରକାର ତର୍ଜମା କରାଯାଇଥିଲା। ତାପରେ ଏହି ଔଷଧକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁକି ଅନୁମତି ପ୍ରଦାନ କରାଯାଇଛି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଏବଂ କୋରୋନା ରୋଗୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପରିବାର ପାଇଁ ମଧ୍ୟ ଏକ ଭଲ ଖବର ଏବଂ ପୁରା ଦେଶ ପାଇଁ ଏକ ଆଶ୍ୱସ୍ତି କଲା ଭଳି ଖବର ଯେ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭିରାଫିନ୍ ଔଷଧକୁ, ଯାହା କୋରୋନାର ଚିକିତ୍ସା ପାଇଁକି ବ୍ୟବହାର କରାଯିବ, ଏହି ଔଷଧକୁ ବର୍ତ୍ତମାନ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁକି ଅନୁମତି ପ୍ରଦାନ କରାଯାଇଛି। ଆସିବା ଆମର ପ୍ରଥମ ଖବର ଉପରକୁ ଏବଂ ତାହା ମଧ୍ୟ ରହିଛି ସେ କୋରୋନା।